ଗଜପତି ଜିଲ୍ଲା ଗୋଷାଣି ବ୍ଲକ ଅନ୍ତର୍ଗତ ଆର୍ ସୀତାପୁର ଗ୍ରାମଠାରେ ଜିଲ୍ଲା ଯୁବ ବିଜେଡି ସଂଗଠନ ଏକ ବୈଠକ ଏବଂ ପଞ୍ଚାୟତ ସ୍ତରରେ ନୂତନ ଭାବେ ଚୟନ ହୋଇଥିବା ଯୁବ ସଭାପତିମାନଙ୍କ ଲାଗି ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଆଜି ସନ୍ଧ୍ୟା 6 ଘଣ୍ଟା ସମୟରେ ଗଜପତି ଜିଲ୍ଲା ଯୁବ ବିଜେଡି ସଭାପତି ଏସ୍ ଲିଙ୍ଗରାଜଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଗୋଷାଣି ଯୁବ ବିଜେଡି ସଭାପତି ପି ନାଗେଶ୍ୱର, ଜିଲ୍ଲା ଛାତ୍ର ବିଜେଡି ସଭାପତି ବିଶ୍ୱଜିତ ତ୍ରିପାଠୀ, ପାରାଳନଗର ଯୁବ ସଭାପତି ଡି ବୁଜି, ଯୁବ ନେତା ସୁଜିତ କୁମାର ଦାସ, କାଶୀନଗର ବ୍ଲକ ଯୁବ ବିଜେଡି ସଭାପତି ପି ରମେଶ, କାଶୀନଗର ଯୁବ ବିଜେଡି ସଭାପତି ରାଜେଶ ମିଶାଲ ପ୍ରମୁଖ ମଞ୍ଚାସୀନ ଥିଲେ। ବୈଠକରେ ବିଶେଷ କରି ତୃଣମୂଳ ସ୍ତରରେ ବିଜେଡି ଦଳକୁ ଆହୁରି ସଶକ୍ତିକରଣ କରିବା, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକାଭିମୁଖୀ ଯୋଜନାଗୁଡ଼ିକୁ ପଞ୍ଚାୟତ ସ୍ତରରେ ଥିବା ପ୍ରତ୍ୟେକ ଗ୍ରାମାଞ୍ଚଳବାସୀଙ୍କ ନିକଟରେ ପହଞ୍ଚାଇବା, ଲୋକଙ୍କ ଉନ୍ନତିରେ ସହାୟକ ହେବା, ଦଳର କାର୍ଯ୍ୟପନ୍ଥାରେ ସାମିଲ ହେବା ଆଦି ସମ୍ପର୍କରେ ଜିଲ୍ଲା ଯୁବ ସଭାପତି ଶ୍ରୀ ଲିଙ୍ଗରାଜ ଏବଂ ମଞ୍ଚାସୀନ ଅତିଥିଗଣ ବକ୍ତବ୍ୟ ରଖିଥିଲେ। ଏହାସହ ଗୋଷାଣି ବ୍ଲକର 21 ଗୋଟି ପଞ୍ଚାୟତ ପାଇଁ ଦଳୀୟ ହାଇକମାଣ୍ଡଙ୍କ ନିର୍ଦ୍ଦେଶ ପ୍ରକାରେ ନୂତନ ଭାବେ ମନୋନୀତ ହୋଇଥିବା ପଞ୍ଚାୟତ ସ୍ତରୀୟ ବିଜେଡି ଯୁବ ସଭାପତିମାନଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ନୂତନ ଭାବେ ମନୋନୀତ ହୋଇଥିବା ପଞ୍ଚାୟତ ଯୁବ ସଭାପତିମାନଙ୍କୁ ସ୍ୱାଗତ କରାଯିବା ସହ ଗୁରୁମନ୍ତ୍ର ଦେଇଥିଲେ ଜିଲ୍ଲା ଯୁବ ସଭାପତି ଶ୍ରୀ ଲିଙ୍ଗରାଜ। ଗଜପତି ଜିଲ୍ଲାରୁ ଭାସ୍କର ସ୍ୱାଇଁଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।